ମାନେ ଦେଖନ୍ତୁ, ଡାଲି ବଳି ପଡ଼ିଲେ ଆମେ କ'ଣ କରିବା? ଡାଲି ବଳି ପଡ଼ିଲାକୁ ଆମେ କ'ଣ କରୁଛନ୍ତି? କିଏ ଫିଙ୍ଗି ଦେଉଛି, ନଷ୍ଟ କରିଦେଉଛନ୍ତି। ତେଣୁ ମୁଁ କ'ଣ କରିଛି ଜାଣିଛନ୍ତି? ମୁଁ ଡାଲିକି ଏଇଭଳିଆ ଖାଏ। ଦେଖନ୍ତୁ, ମୁଁ ଏଇ ଡାଲିରେ କାକୁଡ଼ି ପକେଇଛି, ପିଆଜ ପକେଇଛି, ଧଣିଆ ପତ୍ର ପକେଇଛି, ଟମାଟୋ ସସ୍ ପକେଇଛି, ଆଉ ଏଠି ମୁଁ ଆମଚୁର ପାଉଡ଼ର ବି ପକେଇଛି। ତା ସାଙ୍ଗକୁ ଏଠି ମିକ୍ସଚର ମୁଁ ତା ଦେହରେ ପକେଇବି। ଦେଖନ୍ତୁ, ମୁଁ ମିକ୍ସଚର ଏଠି ପକେଇଦେଲି। ମୁଁ ଏଇଭଳିଆ ଖାଏ। ଡାଲି ମୁଁ ନଷ୍ଟ କରେନି, ବଳି ପଡ଼େ, ଏଇଭଳିଆ ଗୋଳେଇ ଖାଇଦେଲେ ଆପଣ ଚାଟ୍ ଯଦି ମନ କରୁଥିବେ ଚାଟ୍ ଖାଇବା ପାଇଁ, ଘରେ ବନଉଛି ଇଭିନିଂରେ ଚାଟ୍ ଖାଇବା ପାଇଁ, ଆଉ ଚାଟ୍ ଖୋଜିବାକୁ ପଡ଼ିବନି। ଏମିତି ଯଦି ଡାଲି ବଳିଥିବ, ଏମିତି ଗୋଳେଇ ଖାଇଦେବେ, ପୁରା ଚାଟ୍ ଭଳିଆ ହିଁ ଲାଗିବ, ବହୁତ ଟେଷ୍ଟି। ମୁଁ ସବୁବେଳେ ଏଇଭଳିଆ ହିଁ ଖାଏ। ଟିକେ ବିଟ୍ ଲୁଣ ପକେଇଲେ ବଢ଼ିଆ ଲାଗୁଛି, ପୁରା ଏମି।